ଗତ 2 ତାରିଖରେ ବାହାନାଗାରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 288 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହିତ ପାଖାପାଖି 1000 ଯାତ୍ରୀ ଆହତ ହୋଇଥିଲେ। ଏହି ବଡ଼ ଦୁର୍ଘଟଣାକୁ ନେଇ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ହଲଚଲ ମଚି ଯାଇଥିଲା। ଅକାଳରେ କିଏ ବାପାକୁ ହରାଇଥିଲା ତ ଆଉ କିଏ ଭାଇକୁ। ଏପରି ଭାବେ ଶହ ଶହ ଗରିବଙ୍କ ଆଖିରେ ଏହି ଦୁର୍ଘଟଣା ଲୁହ ଭରିଦେବା ସହିତ ବହୁ ପରିବାରକୁ ସର୍ବସ୍ୱାନ୍ତ କରିଦେଇଥିଲା। ଏହା ମଧ୍ୟରେ 5 ଦିନ ବିତି ଯାଇଥିଲେ ହେଁ ଏବେ ବି ଏହି ଦୁର୍ଘଟଣାର ଭୟ ଲୋକଙ୍କ ମନରୁ ଲିଭି ନାହିଁ। ତେବେ ଏ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବାହାନାଗର ଯେଉଁ ସ୍କୁଲରେ ମୃତଦେହଗୁଡ଼ିକୁ ଧାଡ଼ି ଧାଡ଼ି କରି ରଖାଯାଇଥିଲା, ସେଠାରେ ଏବେ କାନ୍ଦର ଶବ୍ଦ ଶୁଣାଯାଉଛି। ରାତି ହେଲେ ଏହି ସ୍କୁଲ ପରିସରର ପୁରା କାନ୍ଦରେ ଫାଟି ପଡୁଛି। କେହି କୁଆଡ଼େ ନଥିଲେ ବି ଶୂନଶାନ ସ୍କୁଲ ଭିତରୁ ଶୁଭୁଛି କ୍ରନ୍ଦନର ଶବ୍ଦ। ମାତ୍ର ଏହି ସ୍ଥାନକୁ ଯାଇ ଦେଖିବା ବେଳକୁ ସେଠାରେ କେହି ନଥିବାର ଦେଖାଯାଉଛି। ଯେଉଁ ସ୍କୁଲ ଘରେ ଯାତ୍ରୀଙ୍କର ମର ଶରୀରକୁ ରଖାଯାଇଥିଲା, ସେହି ସ୍କୁଲ ଘର ଏବେ ପ୍ରେତାତ୍ମାମାନଙ୍କର ଆବାସ ପାଲଟିଛି। ଏପରି ଭୟର କାହାଣୀ ଶୁଣିବାକୁ ମିଳୁଛି ସ୍ଥାନୀୟ ଲୋକଙ୍କ ମୁହଁରୁ। ରାତି 12ଟା ହୋଇଗଲେ କାନ୍ଦ ଶୁଣାଯାଉଥିବା ସ୍କୁଲର ୱାଚମ୍ୟାନ୍ କହିଛନ୍ତି। ତେବେ ଏହି କାନ୍ଦ ରାତି 2ଟା ପର୍ଯ୍ୟନ୍ତ ଶୁଣାଯାଉଥିବାରୁ ଲୋକମାନେ ବାହାରକୁ ଆସିବାକୁ ଭୟ କରୁଛନ୍ତି। ତେଣୁ ରାତ୍ରି ହେଲେ ମାତ୍ରେ ସମସ୍ତେ କବାଟ ଝରକା ବନ୍ଦ କରି ଦେଉଛନ୍ତି। ଏତେ ବଡ଼ ଦୁର୍ଘଟଣାକୁ ନେଇ ଆଜି ବି ଲୋକଙ୍କ ମନରେ ଏକ ବିରାଟ ଭୟ ଛପି ରହିଛି। ତେଣୁ ଉକ୍ତ ସ୍କୁଲ ପରିସରରେ ଗୋଟିଏ ଯଜ୍ଞ ହେବା ନିହାତି ଆବଶ୍ୟକ ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।